ମୟୂରଭଞ୍ଜରେ ଆଶାକର୍ମୀଙ୍କ ଆନ୍ଦୋଳନ। ମୟୂରଭଞ୍ଜର ଆଶାକର୍ମୀମାନେ ବୁଧବାର ଷ୍ଟାଡିୟମ ଗୋଲେଇ ପାଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ରାଲିରେ ଆସିଥିଲେ। ସେଠାରେ ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ସରକାର ଯଦି ସେମାନଙ୍କ ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
2006ରୁ ମୁଁ ଆଶା ଭାବରେ ନିଯୁକ୍ତି ପାଇଛି। ତ ଆମକୁ ଯେତେବେଳେ ଆଶା ଦିଦି ଭାବରେ ନିଯୁକ୍ତି ଦେଇଥିଲେ, ସେତେବେଳେ ଆମେ ତ ଜାଣିନଥିଲୁ କେନ୍ଦ୍ରର ରାଜ୍ୟର। ତେବେ ଆମର ସେତେବେଳେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତୁମେ ମାତୃମୃତ୍ୟୁହାର, ଶିଶୁ ମୃତ୍ୟୁହାର କମେଇବା, ଏଇ ପାଇଁକି ଆମେ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ବହୁତ ପ୍ରକାର କାମ ଦେଲେନି। ମାନେ କେଉଁ କାମଟା ଆମେ କହିବୁ, ମ୍ୟାଲେରିଆଠୁ, ଡେଙ୍ଗୁଠୁ, ଡାଇରିଆଠୁ ଆରମ୍ଭ କରିକିରି ମାନେ ବହୁତ କାମ, କରୋନା, ଏମିତିକି ବିଶେଷ କରି ମାନେ ଯେଉଁ କାମ ଆମକୁ ଥିଲା ତାଠୁ ଆମର 3 ଡବଲ କାମ ବଳିଗଲାଣି। ତ ଯେଉଁ ଆମର 2019ରେ ଯେଉଁ କରୋନା ଗଲା, ସେଇ କରୋନା ସମୟରେ ଆଶା ଦିଦିମାନେ କିଭଳି ଭାବରେ କାମ କରିଥିଲେ, ଆମକୁ କୁହାଗଲା ଆମେ ଫ୍ରଣ୍ଟ ଲାଇନ୍ର ୱାର୍କର, ଓନ୍ଲି ଫର୍ ଆମେ ଫ୍ରଣ୍ଟ ଲାଇନ୍ର ୱାର୍କର। କିନ୍ତୁ ଆମେ ଯେତେବେଳେ ଫାଷ୍ଟ ଭ୍ୟାକ୍ସିନ୍ ଆସିଲା ଆଜ୍ଞା, ମୁଁ ବିଷ୍ଣୁପ୍ରିୟା ମଣ୍ଡଳ ଆଗେ ଭ୍ୟାକ୍ସିନ୍ ନେଇଥିଲି। ମୁଁ ଜୀବନକୁ ଖିଆଲ କରିନଥିଲି ଆଜ୍ଞା ଯେ ମୁଁ ମରିବି କି ବଞ୍ଚିବି ନୁହଁ, ଭ୍ୟାକ୍ସିନ୍ କ'ଣ ରିଆକ୍ସନ୍ କରିବ ଡର ଥିଲା। କିନ୍ତୁ ମୋ ଭାଇ ପ୍ରଭୁ ଭଗବାନ ଅଛନ୍ତି ଆମ ପାଇଁକି, ଆମେ ଲୋକଙ୍କ ସେବା କରୁଛନ୍ତି। ଆମର ଦାବି ପୂରଣ ହେଉନାହିଁ। ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ସରକାରୀର ମାନ୍ୟତା ଦିଆଯାଉ ଏବଂ ଆମର ଦରମା ମାସିକ 18,000 କରାଯାଉ। ଆମର ରିଟାୟାରମେଣ୍ଟ ପରେ ଆମକୁ 5 ଲକ୍ଷ ଟଙ୍କା ଦିଆଯିବ ଏବଂ ପେନସନଟା ଆମକୁ 5,000 ଦିଆଯାଉ। ଏତିକ ଆମର ଦରମା, ଏତିକି ଆମର ଦାବି। ଆମେ ଏଇଟା ଜିଲ୍ଲାପାଳଙ୍କୁ ଜଣାଉଛୁ, ଆମେ ଗୁହାରି କରୁଛୁ ତାଙ୍କୁ ଯେ ଆମର କଥା ଟିକେ ଶୁଣନ୍ତୁ। ବହୁତ ଏମିତିକି ସାର୍, ଆମେ ବର୍ତ୍ତମାନ ଆମ ଦିଦିମାନେ, ଆମେ ତ ଏଇଠି ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମେ ଜିଲ୍ଲା ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ରାଲି କରୁଛୁ। କିନ୍ତୁ ଆମ ଭଉଣୀମାନେ ଥଣ୍ଡା, କାକର, ଖରା ସବୁରେ ବସିକି ସେମାନେ ଯେଉଁ ରାଜଧାନୀରେ PMG ଛକରେ ରାଲି କରୁଛନ୍ତି, ସେଟା କେମିତି ଲାଗୁଛି ଆମକୁ? ତ ଆମେ ଆମ ଦ୍ୱାରା ସରକାର କୁହନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେ କେନ୍ଦ୍ର ସରକାର ହୁଅନ୍ତୁ, ସେ କୁହନ୍ତୁ ଯେଉଁ ଭାବରେ ଆମକୁ ନିଯୁକ୍ତି ଦେଇଥିଲେ ମାତୃମୃତ୍ୟୁର ଶିଶୁ ମୃତ୍ୟୁର କ'ଣ ପାଇଁ, ତା ବଦଳରେ ସେ ବେନିଫିଟ୍ ପାଇଛନ୍ତି କି ନାହିଁ, ଏଇଟା ହିଁ ଆମର। ତେଣୁ ଆମର ଏତିକି ଦାବି। ତେଣୁ ଆମର ଦରକାର ଯେ ଆଜି ଯଦି ସରକାର ଆମ ଗୁହାରି ଶୁଣନ୍ତେ, ଆମେ ତ ଦରମା ମାଗୁଛୁ ଏବଂ ସରକାରୀ ନିଯୁକ୍ତି ମାଗୁଛୁ। ଆମକୁ ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ଏବଂ ଆମେ ଏମିତି ରହିବୁ, ଆମେ ରାଜରାସ୍ତାରେ ରହିବୁ।